ଶ୍ରୀ ପରମାତ୍ମନେ ନମଃ। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମଦନ ଚନ୍ଦ୍ରିକାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କର୍ମକାରକ ଅନ୍ତର୍ଗତ କର୍ମ ପ୍ରବଚନୀୟ ଯୁକ୍ତେ ଦ୍ୱିତୀୟା ସୂତ୍ରଟିକୁ ଆଲୋଚନା କରିବା। ଏତେନ ଯୋଗେ ଦ୍ୱିତୀୟା ସ୍ୟାତ୍ ପର୍ଜନ୍ୟ ଜପମନୁ ପ୍ରାବର୍ଷତ୍। କର୍ମ ପ୍ରବଚନୀୟ ଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ। ଅର୍ଥାତ୍ ଯେତେବେଳେ ଅନୁ ଆଦି ସ୍ୱତନ୍ତ୍ର ଭାବେ ବ୍ୟବହୃତ ହୋଇ କର୍ମ ବା କ୍ରିୟା ନିରୂପିତ ସମ୍ବନ୍ଧ ବିଶେଷକୁ ଦ୍ୟୋତିତ ବା ପ୍ରକାଶ କରିଥାନ୍ତି, ସେତେବେଳେ ଏମାନଙ୍କ ଯୋଗେ, ଅର୍ଥାତ୍ ଏହି କର୍ମ ପ୍ରବଚନୀୟ ମାନଙ୍କ ଯୋଗେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ସାଧାରଣତଃ ଉପସର୍ଗମାନଙ୍କର ପ୍ରୟୋଗ ସ୍ୱତନ୍ତ୍ର ଭାବେ ହୋଇପାରେ ନାହିଁ। ଅନୁ, ପ୍ରତି, ପରି, ଅଧି, ଅପି ଇତ୍ୟାଦି ଉପସର୍ଗମାନେ ସର୍ବଦା କ୍ରିୟା ପୂର୍ବରୁ ଲାଗିଥାନ୍ତି, ଯଥା ଅନୁଗଚ୍ଛତି। କିନ୍ତୁ ଗଚ୍ଛତି କ୍ରିୟାକୁ ଛାଡ଼ି ଏମାନେ ସ୍ୱତନ୍ତ୍ର ଭାବେ ବ୍ୟବହୃତ ହୋଇପାରନ୍ତି ନାହିଁ, କାରଣ ସ୍ୱତନ୍ତ୍ର ଭାବେ ବ୍ୟବହୃତ ହୋଇ ତାଙ୍କର କୌଣସି ଅର୍ଥ ନଥାଏ। ଯଦି ସେମାନେ ସ୍ୱତନ୍ତ୍ର ଭାବେ ବ୍ୟବହୃତ ହେଲେ, ତାହେଲେ ତାଙ୍କର କୌଣସି ଅର୍ଥ ନଥାଏ। କିନ୍ତୁ କର୍ମ ପ୍ରବଚନୀୟ ହୋଇଗଲେ ଅନୁ ଇତ୍ୟାଦି ସ୍ୱତନ୍ତ୍ର ଭାବେ ବ୍ୟବହୃତ ହୋଇଥାନ୍ତି, ଯଥା ଜପମନୁ ପ୍ରାବର୍ଷତ। ଏଠାରେ ଅନୁର ଅର୍ଥ ହେଉଛି ପଶ୍ଚାତ। ତାର ଉଦାହରଣ ଦିଆଯାଇଛି ପର୍ଜନ୍ୟ ଜପମନୁ ପ୍ରାବର୍ଷତ। କେତେବେଳେ ବର୍ଷା ହେଲା ବୋଲି ପ୍ରଶ୍ନର ଉତ୍ତରରେ ଏହା କୁହାଯାଇଛି ଯେ ଜପ ପରେ ବର୍ଷା ହେଲା। ଏଠାରେ ବର୍ଷା ହେବାରୁ ବା ବର୍ଷା ହେବାରୁ ପୂର୍ବରୁ କରାଯାଇଥିବା ବରୁଣ ମନ୍ତ୍ର ଜପ ହେଉଛି ବର୍ଷଣର ହେତୁ ଏବଂ ହେତୁଭୂତ ଜପ ହେଉଛି ତାର ଲକ୍ଷଣ। ପ୍ରଥମେ ଜପ ଜ୍ଞାନ ହେଲା, ତାପରେ ବର୍ଷା ଜ୍ଞାନ ହେଲା। ତେଣୁ ଜପ କାରଣ ଏବଂ ବର୍ଷା ଏହାର କାର୍ଯ୍ୟ ଏବଂ ଜପ ଓ ବର୍ଷା ମଧ୍ୟରେ କାର୍ଯ୍ୟକାରଣ ଭାବ ସମ୍ବନ୍ଧ ରହିଛି। ଜପମନୁ ପ୍ରାବର୍ଷତ, ଏଠାରେ ନିଶମ୍ୟ କ୍ରିୟାଟି ଅନୁପସ୍ଥିତ ଅଛି। ନିଶମ୍ୟର ଅର୍ଥ ହେଉଛି ଶ୍ରୁତ୍ୱା। ତେଣୁ ଜପ ବର୍ଷାର କାରଣ ଓ ବର୍ଷା ଜପର କାର୍ଯ୍ୟ ଏବଂ ନିଶମନ କ୍ରିୟା ଦ୍ୱାରା ଉଭୟଙ୍କ ମଧ୍ୟରେ କାର୍ଯ୍ୟକାରଣ ଭାବ ସମ୍ବନ୍ଧ ନିରୂପିତ ହେଉଛି। ତେଣୁ ଏଠାରେ ଅନୁର କର୍ମପ୍ରବଚନୀୟ ସଂଜ୍ଞା ହେଲା ଏବଂ ଏହି ସଂଜ୍ଞା ଯୋଗରେ ଜପଠାରେ ଦ୍ୱିତୀୟା ବିଭକ୍ତି ହେଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।